ବିଦାୟ ନେଇକି ଯାଉଛନ୍ତି। ଅକ୍ରୁର ରଥ ବାହିବା ଆରମ୍ଭ କଲା। ଗୋପୀମାନେ ହାଁ କରିକି ଅନେଇଛନ୍ତି। ସବୁଠୁ ଦୁଃଖ ସମୟ। ଏ ବାପା, ଝିଅଟିଏ ଜନ୍ମ କଲେ ଆପଣ, ଏଡ଼ୁଟେରୁ ଏଡ଼ୁଟେ କଲେ। ଯୋଉ ଝିଅ ବାପା ମାଙ୍କର ଦୁଃଖରେ ସୁଖରେ ସାଥୀ ହେଇଥିଲା, ବାପାର ଆଙ୍ଗୁଳି ଧରି ଯୋଉ ଝିଅ ଠୁମକ ଠୁମକ ଚାଲି ନିଜ ଘରେ ଚାଲି ଶିଖିଲା, ଯୋଉ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା, ଗାଁର ସାଙ୍ଗସାଥି, ପ୍ରିୟ ମମତା, ଖୁଡ଼ି, ମାଉସୀ, ମାଇଁ, କେତେ କେତେ ସମ୍ପର୍କ, କେତେ କେତେ ସମ୍ପର୍କ, ଆଈ, କେତେ ସମ୍ପର୍କ। ଏସବୁ ସମ୍ପର୍କକୁ ଜଳାଞ୍ଜଳି ଦେଇ ଯୋଉଦିନ ଝିଅ ତା ଶାଶୁ ଘରକୁ ଯିବ, ବାପର ଛାତିଟା ଯଦି ପଥରରେ ବି ତିଆରି ହେଇଥାଏ, ସେଦିନ ବାପ ଆଖିରୁ ନିଶ୍ଚୟ ଦିଟୋପା ଲୁହ ଝରିବ, ଯଦି ପଥର ହେଇଥାଏ ବାପ ଛାତି। କାରଣ ଝିଅ ବିଦା କଲା ବେଳେ କାହାରି ଧୈର୍ଯ୍ୟ ରହେନି। ଆଉ ମା କଥା ତ କହିବା ନୁହେଁ, ମା ଅବସ୍ଥା କ'ଣ ହଉଥିବ। କିନ୍ତୁ ବାପା ଯେତେ ବଡ଼ ପଥର ହୃଦୟ ହଉ ପଛେ, ମୁଁ ଦେଖିଛି ଆଜ୍ଞା, ଆମ ଗାଁରେ ଗୋଟିଏ ଝିଅ ବିବାହ କଲା, ଝିଅ ଶାଶୁ ଘରକୁ ଯିବା ପୂର୍ବରୁ ତା ବାପଟି ଆସିକି ମୋ ପାଖରେ। ମୁଁ ପଚାରିଲି, ଭାଇ, ତମ ଝିଅ ଶାଶୁ ଘରକୁ ଯାଉଛି, ତମେ ଏଠି ଅଛ? ତା ବାପା ଭୋ ଭୋ କି କାନ୍ଦି ପକେଇଲା। କାନ୍ଦିକି କହିଲା, ଜାଣିଛ, ମୁଁ ଯଦି ସେଠି ରହିବି ତାହେଲେ ତା ମୁହଁଟାକୁ ଦେଖିଲେ ମୋ ଚେତା ବୁଡ଼ିଯିବ, ମୁଁ ତା ମୁହଁକୁ ଚାହିଁପାରିବିନି। କାହିଁକି? ଯୋଉ ଛୁଆକୁ ଏତେ ଅଳି ଅଳରେ, ଏତେ ଆଦରରେ, ଏତେ ଯତ୍ନରେ ଯୋଉ ଛୁଆକୁ ବଢ଼େଇଥିଲି, ଗୋଟେ ଅଜଣା ହାତକୁ ତାକୁ ଟେକି ଦେଇଛି, ସେଠି ଦୁଃଖ ପାଇବ କି ସୁଖ ପାଇବ, ଭଲରେ ରହିବ କି ମନ୍ଦରେ ରହିବ ମୋ ଝିଅ, ମୁଁ ଜାଣିନି। ତଥାପି ବିଧିର ନିର୍ଦ୍ଦେଶ ଅନୁସାରେ ଝିଅ ଜନ୍ମ ପର ଘରକୁ, ଏ କଥାକୁ ମୁଁ ମାନି ନେଇଛି। ମୁଁ ସେଇଠି ପଚାରିଥିଲି, ଭାଇ, ଝିଅ ଜନ୍ମ ଦେଇଛ ବୋଲି ପର ଘରକୁ କରିବନି? ଝିଅର ତମ ଘରଟା ଯଦି ଜନ୍ମଭୂମି ହେଇଥାଏ, ତା ଶାଶୁ ଘରଟା ହେଉଛି ତା କର୍ମଭୂମି। ତେଣୁ ସିଏ ତ ତା କର୍ମଭୂମିକି ଯିବ ନା। ଯେ ତମେ ଏଠିକି ଆସିଲ ସିଆଡ଼େ ବା ନାଇଁ, ମୁଁ ଯାଇପାରିବିନି, ମୁଁ ସେଠି ଠିଆ ହେଇପାରିବିନି। ଝିଅ ବିଦା ହେଲା ପରେ ତା ବାପ ଏଠୁ ଗଲା ତାଙ୍କ ଘରକୁ। ମୋର ମନେ ଅଛି ଏପର୍ଯ୍ୟନ୍ତ। କାହିଁକି ଆଜ୍ଞା? କିଛି ଲୋକ ଅଛନ୍ତି, ସେମାନେ ସହିପାରିବେନି। ହଁ, କିନ୍ତୁ ଏ ଗୋପୀମାନଙ୍କ ଭିତରୁ ଏମିତି ବି କିଛି ଗୋପୀ ଅଛନ୍ତି ଆଜ୍ଞା, କୃଷ୍ଣଙ୍କ ରଥ ଚାଲି ଯାଉଛି ଏଇଟା ଶୁଣିଦେଲା ବେଳକୁ ସେମାନେ ମୂର୍ଚ୍ଛା ହେଇକି ପଡ଼ିଯାଉଛନ୍ତି। ଆରେ, ଆମ କହ୍ନେଇ ପଳେଇଲା ରେ, ଏତିକି ଶୁଣିଲା ବେଳକୁ ସେମାନଙ୍କର ଚେତା ବୁଡ଼ି ଯାଉଛି, ମୂର୍ଚ୍ଛା ହେଇଯାଉଛନ୍ତି ସେମାନେ। କୋଉ ଗୋପୀ କିଛି ଅଧା ବାଟକୁ ବି ଦୌଡ଼ିକି ପଳଉଛି, ହଁ, ଏ କହ୍ନେଇ, ଆଉ ପଦେ ଶୁଣି ଯା ରେ, ମୋ କଥା ପଦେ ରହିଗଲା ରେ କହ୍ନେଇ। କୃଷ୍ଣ ବୁଲିକି ଏମିତି ଅନଉଛନ୍ତି, ଗୋପୀମାନଙ୍କୁ ଦେଖୁଛନ୍ତି। ଦେଖି ଦେଖି ଅକ୍ରୁରକୁ କହିଲେ, ଅକ୍ରୁର, ଦେଖୁଛ ନା ଗୋପୀମାନଙ୍କର ଅବସ୍ଥା? ଅଳ୍ପ ବାଟ ରଥ ଯାଇଛି ଆଜ୍ଞା, ଏ ଗୋପୀମାନେ ପଛରେ ରହିଗଲେଣି। ଅଳ୍ପ ବାଟ ରଥ ଯାଇଛି, ପଛରେ ଗୋପୀମାନେ। ବଳରାମ କୃଷ୍ଣଙ୍କ ମୁହଁକୁ ଅନେଇଲେ, କିଛି ଦେଖୁଛନ୍ତି ବଳରାମ। କ'ଣ? କୃଷ୍ଣ ଗୋପୀମାନଙ୍କୁ ଅନଉଛନ୍ତି ଏପଟେ, କାହିଁକି ନା ଆଗରେ ପଡ଼ିବ ନା କୁଞ୍ଜବନ, ସେଇ ବାଟ ଦେଇକି ଯିବେ। ଆଗରେ ପଡ଼ିବ କଦମ୍ବ ବୃକ୍ଷ, ଯମୁନା କୂଳ, ସେଇ ବାଟ ଦେଇକି ଯିବେ। ବଳରାମ କହୁଛନ୍ତି, କହ୍ନେଇ, ନା ହଁ ନା, ଆରେ ଇଆଡ଼େ ସିଆଡ଼େ ଅନଉଛୁ କ'ଣ? କୃଷ୍ଣ କାହାକୁ ଅନଉଛନ୍ତି ଆଜ୍ଞା? କାହାକୁ ତାଙ୍କ ଆଖି ଖୋଜୁଛି? କୃଷ୍ଣଙ୍କ ଆଖି। ଶେଷ ସମୟରେ ମା ପାଖରୁ ତ ବିଦାୟ ନେଇଛନ୍ତି, ଗୋପୀମାନଙ୍କ ପାଖରୁ ବିଦାୟ ନେଲେ, ଗୋପପୁରର ଗୋପ ଦାଣ୍ଡରୁ ବିଦାୟ ନେଲେ।